ଜଗନ୍ନାଥ। ପିଲାମାନେ, ଯୋଉ ଇରାନ ଆଉ ଇସ୍ରାଏଲ ଭିତରେ କନଫ୍ଲିକ୍ଟ ଚାଲିଛି, ଇରାନ ଗୋଟେ ମିସାଇଲ ସେଣ୍ଡ କରିଛି କୋଉଠିକି? ଇସ୍ରାଏଲକୁ ବା ଡେଷ୍ଟ୍ରୟ କରିବା ପାଇଁ। ଆଉ ସେ ମିସାଇଲଟା ଗୋଟେ ମିଷ୍ଟେରିୟସ୍ ମିସାଇଲ ବୋଲି ନାଉ ଏ ଡେ ସୋସିଆଲ ମିଡିଆରେ ଭାଇରାଲ ହଉଛି। ପିଲାମାନେ, ଏ ଯୋଉ ମିଷ୍ଟେରିୟସ୍ ମିସାଇଲ କଥା ଆମେ କହିବା, କେହି କେତେ କେତେ ଜଣ ଏଇଟାକୁ ଗୋଟେ ଗାଇଡେଡ ଭେହିକିଲ ମଧ୍ୟ କହୁଛନ୍ତି, ମିସାଇଲ ଗାଇଡେଡ ଭେହିକିଲ, ଆଉ କେତେ ଜଣ ମେଟିୟର୍ସ ବୋଲି କହୁଛନ୍ତି। ବଟ୍ ଆକ୍ଚୁଆଲିରେ ଏଇଟା ହଉଛି ଇରାନର ଫତହ ମିସାଇଲ। ଓକେ, ତ ଫତହ ମିସାଇଲର ରେଞ୍ଜ ହେଉଛି ପିଲାମାନେ 1400 କିଲୋମିଟର। ଆଉ ଏଇଟା ହେଉଛି hypersonic ballistic missile, second stage ballistic missile ପିଲାମାନେ ଏଇଟା। ଆଉ ଆର ସ୍ପିଡ ହେଉଛି 15 ମ୍ୟାକ୍, ରେଞ୍ଜ ହେଉଛି ଯେମିତି ମୁଁ କହିଲି 1400 କିଲୋମିଟର। ଆଉ ଏଇଟା ବେସ୍ଡ ଅନ୍ ପିଲାମାନେ କ'ଣ? ସଲିଡ ଫୁଏଲ ହେଲା। ଫୁଏଲ ଆର କେମିତିଆ? ସଲିଡ। ଇନ୍ଧନ ହେଉଛି ଆର ସଲିଡ। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ଇସ୍ରାଏଲ ଆଉ ଇରାନ ଭିତରେ ଯୋଉ ଲଞ୍ଚ ହେଇଛି ଅପରେସନ, ଇସ୍ରାଏଲ ଯୋଉ ଅପରେସନ ଲଞ୍ଚ କରିଛି ତାର ନାଁ କ'ଣ? ଠିକ ଅଛି, thank you.